ମୋ ଦିଲ ବୋଲେ ଉଁ ଉଁ, ଯୋଉଟା କି ଦାସ, ମୋ ଦିଲ ବୋଲେ ଉଁ ଉଁ, ଯୋଉଟା କି ଦାସ। ବୋଧହୁଏ ମୋ ଉପରେ ଆଉ ଜଣେ ଦି ଜଣ ଥିବେ, ବଟ୍ ବଜେଟ୍ ମୋର ଟିକେ ସେଇଭଳିଆ। ନମସ୍କାର, ଜୟ ଜଗନ୍ନାଥ। First of all, thank you ଏତେ ସୁନ୍ଦର କମ୍ପ୍ଲିମେଣ୍ଟ ପାଇଁ। ତ ଆଜି ଆମର ଗୋଟେ ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ସୁଟିଂ ଚାଲିଛି, ଯାହାର ନାଁ ହେଉଛି ମୋ ଦିଲ ବୋଲେ ଉଁ ଉଁ, ଯୋଉଟା କି ଦାସ ମ୍ୟୁଜିକ୍ରେ ରିଲିଜ୍ ହବ।
କଣ ରହିଛି ଗୀତର ଟାଇଟେଲ?
ଦିଲ ବୋଲେ ଉଁ ଉଁ, ମୋ ଦିଲ ବୋଲେ ଉଁ ଉଁ।
ଆଜି ଏତେ କଳା ସୁନ୍ଦର ଦେଖାଯାଉଛନ୍ତି।
Thank you, thank you so much. Sorry.
ଆଜି ଏତେ ସୁନ୍ଦର ବଢିଆ ଡ୍ରେସଟା ପିନ୍ଧିଛନ୍ତି, କାହାର?
All credit goes to Kabir sir, ତାଙ୍କର costume selection, and also Akash, ମୋ ଆର୍ଟିଷ୍ଟ।
ଗୀତର ନାଁ ହେଉଛି ଦିଲ ହୁଁ। ଆଗରୁ ବି ଆପଣ ଯେମିତିକି ହିରୋ ସହିତ କାମ କରୁଛନ୍ତି, କେମିତି ଲାଗନ୍ତି ତାଙ୍କ ସହିତ କାମ
ସେଇ ମିରର ପାର୍ଟରେ କହିଲେ।
ନିହାତି ଭାବରେ ବହୁତ ଭଲ ଲାଗେ।
କ୍ୟାମେରା କୋଉଠି ଅଛି?
ବହୁତ କମ୍ଫର୍ଟେବଲ ଲାଗେ କାମ କରିବା ପାଇଁ।
କେତେଟା ଗୀତ ଆଗରୁ?
କାରଣ ସେମିତି କିଛି ନାହିଁ, ପ୍ରଡ୍ୟୁସର ମାନଙ୍କର, ଦର୍ଶକମାନଙ୍କର ଭଲ ପାଇବା। ପ୍ରଡ୍ୟୁସର ମାନେ କାମ ଦେଉଛନ୍ତି, ସେମାନଙ୍କ ପାଖରେ ସବୁବେଳେ ମୁଁ ଋଣୀ ହେଇକି ରହିବି। ଆଣ୍ଡ ଦର୍ଶକମାନଙ୍କର ଭଲ ପାଇବା ପାଇଁ ମୁଁ ଏତେ ସାରା କାମ ପାଉଛି।
ଯିବା ଭାଇ।
ଖୋଜା ପଡୁଛି।
ଚାଲ।
ହଁ, ବହୁତ ହାଇ ତ କହିବିନି, ବଟ୍ ମ୍ୟୁଜିକ୍ ଭିଡ଼ିଓରେ ବୋଧହୁଏ ମୋ ଉପରେ ଆଉ ଜଣେ ଦି ଜଣ ଥିବେ, ବଟ୍ ବଜେଟ୍ ମୋର ଟିକେ ସେଇଭଳିଆ।
ହିରୋ କହୁଥିଲେ ଆପଣ ଭଲ ଡ୍ୟାନ୍ସ କରିପାରନ୍ତିନି।
ମୋ ଭିଉଅର୍ସ।
ବୁଲା ପୁରା ବୁଲା।
ହଁ, ସିଏ is a good dancer.
Attitude.
ହିରୋଙ୍କ ସହିତ ଆପଣ କେତେଟା ଗୀତ ଆଗରୁ କରିଛନ୍ତି?
ପାଖାପାଖି ପାଞ୍ଚ ଛଅଟା।
ତ ସବୁଠୁ ଏଇଟା ଫେଭରେଟ୍ ଗୀତ ଆପଣଙ୍କୁ ଲାଗୁଛି, ଫେଭରେଟ୍ ଆଲବମ୍?
ନିହାତି ଭାବରେ ବହୁତ ବଢ଼ିଆ ମ୍ୟୁଜିକ୍ ଅଛି, ବହୁତ ବଢ଼ିଆ ଗୀତ, ନିହାତି ଭାବରେ ଲୋକ ଝୁମିବେ ବୋଲି ଆଶା ଅଛି।
ରୋମାଞ୍ଜଳିକୁ ଖାଇବାକୁ ଦେଇନାହାନ୍ତି ଆଜି?
ନାଇଁ, ମୋର ଟିକେ ଆକ୍ଚୁଆଲି ଦେହ ଖରାପ ହେଇଯାଇଛି।
ତ ଗୀତକୁ କେତେ ଭଲ ପାଇବା ମିଳିବ ବୋଲି ଆଶା ରଖିଛନ୍ତି?
ଆଶା ଅଛି, ସବୁ ଗୀତ ଭଳିଆ ଏ ଗୀତରେ ବି ଭଲ ପାଇବା ମିଳିବ।
ଆସନ୍ତୁ ରମି, ଆସନ୍ତୁ
ଦର୍ଶକମାନଙ୍କ ଉପରେ ଛାଡ଼ିଦେବି।
ବାସ୍ ବାସ୍ ବାସ୍।